ଡରି ଯାଉଛୁ କି ଟିକେ? ଆଣ୍ଟି ଭଲ କି କରିଦେବେ, don't be scared.
ବୋଲେ ପଡ଼ିନି, ମୁଁ ଖାଲି ମାପ ନେଉଛି। ତାପରେ ମୁଁ ଏଇନା କାନ ଫୋଡ଼ିନି ହେଲା, ମୁଁ ଖାଲି ଟେଷ୍ଟ କରୁଛି କେଉଁଠି ଠିକ୍ ହେବ। ଭିଡ଼ନି, ନରମ କାନଟା ତ ତାକୁ କ'ଣ କଲି ଭିଡ଼ି ଭଲ ହେଇଛି। ସେ ଆସିଲା ଦିନ ଖୋଲିକି ପିନ୍ଧେଇ ହେବ ସୁନା। ଆଜି ପଡ଼ିଦେଲେ 3 ଦିନ ହେଇଯିବ time.
Are you okay, Siu? Is it okay? No?
No.
ଟିକେ ଟିକେ ହଟ୍ କରିବ, ଟିକେ ଅଳ୍ପ।
ଟିକେ ହବ।
ଟିକେ ହବ, ଅଳ୍ପ। ତୁ ସାରାର ଭିଡ଼ିଓ ଦେଖୁଛୁ ତ? ସାରା କେମିତି କାନ୍ଦୁଥିଲା ଦେଖୁଛୁ ନା? ନମସ୍କାର, ଜୟଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆମେ ବର୍ତ୍ତମାନ ବାହାରିଛୁ ମନ୍ଦିର ଟିକେ। ଆଉ ସିଉର ତ କାଲି ହେଇଥିଲା କାନ ଫୋଡ଼ାଟା କରିଦେଲୁ, କାନ ଫୋଡ଼ିଲୁ। ସେଥିପାଇଁ ମୁଁ ଆଉ ସାରାର ବହୁତ ବଡ଼ ଆକାରରେ, ବହୁତ ବଡ଼ ଧରଣର ହେଇଥିଲା, ମାନେ 600-700 ଲୋକ ଆସିଥିଲେ ଏଠି ମନ୍ଦିରରେ, ପୂଜା ଅର୍ଚ୍ଚନା ହେଇଥିଲା, ତାପରେ ଖିଆପିଆ ରୋଷେଇବାସ ହେଇଥିଲା। ଆଉ ସିଉଟାର ଗତ ଥର ଭାବିଥିଲୁ କରିବୁ ବୋଲିକି, ମାନେ 2022ରେ ଯେତେବେଳେ ଆସିଥିଲୁ ବାହାର ଭାବିଥିଲୁ କରିବୁ ବୋଲିକି, କିନ୍ତୁ ହେଇପାରିଲାନି, ତାର ରହିଯାଉଛି ଏମିତି। ସେଠୁ ଭାବିଲୁ ସେଥିପାଇଁ ଯେ ଆଉ ଖିଆପିଆ ତ ଛାଡ଼, ଆଉ ହେଇପାରିବନି ଏତେ କମ୍ ଦିନ ଭିତରେ, ଆମେ ଆଉ ମାତ୍ର 2-4 ଦିନରେ ଯିବୁ ହାରି। ତ ମୁଁ ଆଉ ଭାବିଲି ସେଗୁଡ଼ା କରିହେବନି, କିନ୍ତୁ ମନ୍ଦିରରେ ଯାଇକି ଟିକେ ପୂଜା କରିକି ଆଉ ଇଏ କରିକି ପଳେଇ ଆସିବୁ, ସେୟା ଭାବିଛୁ। ତ ସେମାନଙ୍କୁ ବାହାର ମାନେ ଗାଧେଇ ପାଧେଇ ରେଡ଼ି କରେଇଛି। ସେ କାନରଟା ଚେଞ୍ଜ ହେବ ତାର 3 ଦିନ ପରେ ସେ କହିଲେ। ସାରାର ଆକ୍ଚୁଆଲି ବହୁତ ମାନେ ସେ ଛୁଞ୍ଚିରେ ଯେଉଁ ଫୋଡ଼ା ହେଇଥିଲା, ପିତ୍ତଳ ଛୁଞ୍ଚି ଏମିତି ହେଇକି ସେ କାନ ପାଚିଥିଲା ତାର। ତାପରେ ସେ ଠିକ୍ ସେ ହେଇନି, ମାନେ ଗୋଟେ କାନ ତେବେ କାଟିବାକୁ ପଡ଼ିବ ତାର କଢ଼େଇକି, ତାପରେ ସିଧା କଣା କରିବାକୁ ପଡ଼ିବ। ସେ କଣାଟା ଏମିତି ତେର୍ଛା କରି କରିଦେଇଛନ୍ତି ଗୋଟେ କାନ, ସେଥିପାଇଁ କାଟିକି ଆଉ ଥରେ ପୁଣି ମୋତେ କରିବାକୁ ପଡ଼ିବ। ତ କେଉଁଠି ଗୋଟେ ଯାଇକି କରେଇବୁ ସେଇଟା। ତାର କାଲି କରିଦେଇଥାନ୍ତି, କିନ୍ତୁ ସେ ପାର୍ଲରରେ ମନା କଲେ ଯେ ନାଇଁ ହେବନି, ସେଟାକୁ ସେ କରିପାରିବେନି ବୋଲି। ତ ସେଇଟା ବି କରିବାର ଅଛି। ସେଥିପାଇଁ ମୁଁ ଭାବିଲି ଏଇ ସାନଟାକୁ ଆଉ ଏମିତି କରିବିନି। ଇଏ ହେଲେ ଦେଖେଇଲା, ସାରାଟା ସାଧା ସିଧା, ଟିକେ ଶାନ୍ତ ମୋର, ସେ ଦେଖେଇଲା ଗୋଟେ କାନ ଫୋଡ଼ିଲା ପରେ, ଇଏ ତ ଦେଖେଇବନି। ତ ମୁଁ ସେଥିପାଇଁ ଗନସୁଟ୍ରେ ହିଁ କରିଦେଲି। ତ ଆପଣମାନେ ଲେଖନ୍ତୁ କେଉଁଟା ଆପଣଙ୍କୁ ଲାଗୁଛି ଯେ ଆକ୍ଚୁଆଲି କରିବା କଥା ଥିଲା। ଆମ ପରମ୍ପରା ଅନୁସାରେ ତ କରିବା କଥା, କିନ୍ତୁ ତାର ବୟସ ବି ଅଧିକା ହେଇଗଲାଣି। ମାନେ ଆମର 4 ବର୍ଷ 4 ମାସ 4 ଦିନରେ କରାହୁଏ, ଆଉ ସାରାର ସେମିତି ହେଇଥିଲା। ତ ମୁଁ କହିଲି ସାନଟାରେ ଏମିତି କରିଦେବା। ଆଉ ଆମେ ସେଥିପାଇଁ ବାହାରିଛୁ ବର୍ତ୍ତମାନ। ସାରାର କାନର ସେ ଫାସିଆଟା ବି ଖୋଲା ହେବ, ତାର ବି ଗୋଟେ କଣା ହେବ, ମନ୍ଦିରରେ ପୂଜା ଅର୍ଚ୍ଚନା ହେବ। ତାପରେ ଚାଲନ୍ତୁ, ଆଜି ଦିନରେ ବହୁତ କାମ ଅଛି। ସିଉର ଏଠି କାନଟା ଫୋଡ଼ା ହେଇଯାଇଛି, ଆଉ ସିଏ ଗୋଟେ ବ୍ୟୁଟିଫୁଲ୍ ନୂଆ ଡ୍ରେସ୍ ପିନ୍ଧିଛି। ଆମେ ଏଇନେ ମନ୍ଦିର ବାହାରିଛୁ। ସିଉ, are you happy?
ହଁ।
କେମିତି କ୍ୟୁଟ୍ ଦେଖାଯାଉଛି ବୋଲି ସମସ୍ତେ କହିଲେ ନା ନାଇଁ? ଆଉ ସାରା, ଏଠିକି ଆଇଲୁ, ତୋର କ'ଣ କରାହେଇଛି? ସାରାର କ'ଣ କରାହେଇଛି ଏଠି ଦେଖାଯିବ। ସାରାର, ଓହୋ, ସାରାର ଗୋଟେ ନୂଆ ପ୍ରକାର ହେୟାର କଟ୍ କରାହେଇଛି। ବୁଲିଗଲୁ ସାରା ଟିକେ। ହେଁ, ସାରାର କିନ୍ତୁ ଘନେ ମୁଲାୟମ କାଲେ ବାଲ।
ତତେ ବି ଦେଖି।
ହଁ, ଆସୁନୁ।
ହ୍ୟାଲୋ।
ଆଉ ଆଜି ଆମମାନେ ଯାଉଛୁ କୁଆଡ଼େ ଶିବ, କହିଦେ।
ଗାଁକୁ ଯାଉଛୁ ଆମମାନେ। ଆପଣମାନେ ଯଦି ପୁରୁଣା ମୋର ଇଣ୍ଡିଆ ଟ୍ରିପ୍ର ଭିଡ଼ିଓସ୍ ଦେଖିଥିବେ, ତାହେଲେ ଦେଖିଥିବେ ଆଉ ଜାଣିଥିବେ ମୋ ଗାଁର ନାଁଟା କ'ଣ। ଦେଖିବା ଆପଣମାନଙ୍କ ଭିତରୁ କେତେ ଜଣ ମୋର ଭିଡ଼ିଓକୁ ଫଲୋ କରୁଛନ୍ତି, ଲେଖନ୍ତୁ ଆମ ଗାଁ ନାଁଟା କ'ଣ। ଆଉ ଆମମାନେ ବାହାରିଛୁ। ହଁ, ସେ କାନ ଫୋଡ଼ିଛି, ଆପଣମାନେ ଦେଖିଛନ୍ତି ଏ ଟିକେ ପୂର୍ବରୁ। ଆମେ ସିଦ୍ଧ ମହାବୀର ମନ୍ଦିର ବି ଟିକେ ଯାଇଥିଲୁ। ମନ୍ଦିର, ସିଦ୍ଧ ମହାବୀର ମନ୍ଦିର ମୁଁ ପିଲା, ମାନେ ପିଲା କ'ଣ, ଯେତେବେଳେ କଲେଜରେ ପଢ଼ୁଥିଲି ସେତେବେଳଠୁ ଯାଉଥିଲି। ମୁଁ ଶନିବାର କରୁଥିଲି ଓଷା, ବିନା ପିଆଜ ରସୁଣ, ଦିନକୁ ଗୋଟେ ବେଳା ଖାଉଥିଲି। ଆଉ ସେତେବେଳଠୁ ମୋର ସିଦ୍ଧ ମହାବୀର ମାନେ ସବୁ ଶନିବାର ଦିନ ଯାଏ, ମାନେ ପାଖାପାଖି ପ୍ରାୟ ସବୁ ଶନିବାର ଯାଏ। ଆଉ ସାର୍ ଗାଡ଼ି ଚଲାଉଛନ୍ତି ଏଠି ଆମର, ଆଉ ସିଉ ସାରା ବସିଛନ୍ତି। ସିଉ, ଏଠି ପେଁ ପେଁ କାହିଁ କରାହେଉଛି? ପାପା କାହିଁ କରୁଛି ପେଁ ପେଁ?
Traffic.
ହଁ, ଟ୍ରାଫିକରେ ସେଠି ୟୁଏସ୍ରେ ତୁ ପେଁ ପେଁ କରେ କି ଆମେ?
No.
ସେଇଟା ଗୋଟେ
ଇମର୍ଜେନ୍ସିରେ ଖାଲି ପେ ପେ କରିପାରିବୁ।
ସିଓ, ଆପଣମାନେ ଦେଖିବେ ଗାଁରେ କିଏ ସବୁ ଅଛନ୍ତି ଆମର। ଆଉ ଗୋଟେ, ଆଚ୍ଛା, ସାରାର କାନ ଫୋଡ଼ାଟା କୋଉଠି ହେଇଥିଲା ତମର ମନେ ଅଛି ନା ନାଇଁ? କହିଲ? କୋଉଠି ହେଇଥିଲା?
ଆହୁରି।
ହଁ, ସେଇଠି ପୂଜା ଅର୍ଚ୍ଚନା ହେଇକି ଆମର କାନ ଫୋଡ଼ା ହେଇଥିଲା। ସେଇଥିପାଇଁ ବି ତାର ଆଉ ଗୋଟେ ବି କାରଣ, ମୁଁ ସେଇଠିକି ଆଜି ସିଉଟାକୁ ବି ନେଇକି ଯାଇଥିଲି, ନୂଆ ଡ୍ରେସ୍ ଗୋଟେ ପିନ୍ଧେଇକି ସେ ମୁଣ୍ଡିଆ ମାରି ଦେଇକି ଆସିବ ବୋଲିକି। ଏଇ ଯେଉଁ ଭୋଜି ଭାତ ଜିନିଷଟା, ଏଇଟା କ'ଣ ମାନେ ଖୁସିରେ କଲେ କେତେବେଳେ ସମୟ ଅଛି ନ ଅଛି, ଆମେ ଆଉ ସେଥିପାଇଁ ଏଥରକ ଆଉ 2-4 ଦିନ ରହିଲା ମାତ୍ର କେମିତି ଯିବୁ, କିନ୍ତୁ ଠାକୁରଙ୍କ ପାଖରେ ମୁଣ୍ଡିଆଟେ ମାରିଦେଇକି ସେଥିପାଇଁ ପଳେଇ ଆସିଲୁ ସେଇଠି ଆଉ ଇଏ କରିକି। ଆଉ କେମିତି କ'ଣ ଏଥର ଗହଳି ରହିଲା ତମର ଇଣ୍ଡିଆ ଟ୍ରିପ୍ଟା କେମିତି ରହିଲା କୁହ?
ଏଥର ରଥଟା ରହିଲା ତ ମଝିରେ ତ ବେଶୀ କୁଆଡ଼େ ଯିବା ଆସିବା କରିହେଲାନି, ଯାଇପାରିଲିନି କୁଆଡ଼େ।
ବହୁତ ଗହଳି।
ମୋଷ୍ଟ ଅଫ୍ ଟାଇମ୍ ପୁରୀ ରହିଲି ଯେତିକି ଦିନ ରହିଲି ଆକ୍ଚୁଆଲି।
ଏଥରକ ସେଥିପାଇଁ ବେଶୀ କୁଆଡ଼େ ଯାଇ ହେଲାନି, ଆଉ ଯେତିକି ହେଇପାରିଲା କଲୁ। ଆଉ ତଥାପି ମାନେ ଭଲ ରହିଲା, ମାନେ ଟିକେ ଟିକେ ଏପଟ ସେପଟ ହେଲା, କିନ୍ତୁ ଭଲ ରହିଲା ଏଥରକ।
ବ୍ରିଜ୍।
ଏଇଟା ହେଉଛି ନୂଆ ନଈ, ଆଉ ୟାଙ୍କର ମାନେ କ'ଣ କହିଲ ପିକନିକ୍ ସ୍ପଟ୍ କିଏ ତମର ଏଇଟା?
ଆଗରେ ଗୋଟେ ଆଉ ଗୋଟେ ସାନ ନୂଆ ନଈ ଆସିବ। ହଁ, ଏଇଠି।
ଖାଲି ସାଙ୍ଗସାଥି ଖାଲି ପିକନିକ୍ ନା?
We did a picnic once.
ସେଇଟା ଅଲଗା ଜାଗାକୁ ଆମେ ଯାଇଥିଲେ, ସେଇଟା ଏଇ ପିକନିକ୍ ନୁହଁ।
ସେଠି ବଢିଆ ଲାଗିଥିଲା, ବୁଡ଼ି ବୁଡ଼ି।
ବୁଡ଼ି ବୁଡ଼ି ପାଣିରେ ବୁଡ଼ି ଗନ୍ଧିଆ ଗନ୍ଧିଆ ହେଲେ ବଢିଆ ଲାଗୁଛି ନାଇଁ କି?
ତମେ ଭଲ
ଏ ଦେଖିଲ କି ବିଚ୍ ଦେଖିଲ ତମାନେ?
Can we go?
ଆସିଲା।
ସନ୍ଧ୍ୟା ବେଳକୁ ଯିବା ହେଲା।
ଏଇନା ବହୁତ ଶନି ଅଛି, ମାନେ ଗରମ ହବ।
ସିଉ, ଜାଣିଛୁ ନା, ଏଇ ବିଚ୍ଟାକୁ ମୁଁ ଯେତେବେଳେ ଆମ ମାମୁଁ ଘରକୁ ଆସୁଥିଲି, ସେତେବେଳେ ଏଇ ବିଚ୍ଟାକୁ ଆମେ ଆସୁଥିଲୁ ଅଟୋରେ ବସିକି। It was our favourite spot, favourite beach.
ପାଣିଟା ପୁରା ଗରମ।
ପୁରା ସଫା ବିଚ୍ଟା।
ପୁରା ଉଷୁମ ଉଷୁମ ଥିବ।
Are we actually going in the evening? Yeah. Papa sir, Papa sir, Papa sir is back.
ହଁ।
କ'ଣ ଆଣିଲ?
Papa sir is back.
ଆଣିଲି ଦହିବରା, ଆଣିଛି କ୍ଷୀର ଗଜା ଆଉ ଛେନାପୋଡ଼।
Sir, Papa.
ରାସ୍ତାଟା କିନ୍ତୁ କଲେନି ରାସ୍ତାଟା।
ଅଧା କରିଛନ୍ତି।
ଖାଲ ଢିପ ହେଇ। ଏଇ ଗାଁ ରାସ୍ତାରେ ଗଲାବେଳକୁ ଆପଣଙ୍କୁ ନିଜ ଗାଁ କଥା ମନେ ପଡ଼ୁଛି କି ନାହିଁ, ନିଶ୍ଚିତ ଭାବରେ ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆପଣଙ୍କ ଗାଁ ନାଁଟା କ'ଣ? ପୁରୁଷଙ୍କର ସିନା ଗୋଟେ ଗାଁ, ଆମମାନଙ୍କର ତ ଦୁଇଟା ଗାଁ। ତେଣୁ ବାପଘର ଗାଁ ଆଉ ଶାଶୁଘର ଗାଁ ଦୁଇଟା ଯାକର ନାଁ ଲେଖନ୍ତୁ। ଆଉ କେଉଁଠୁ ଦେଖୁଛନ୍ତି ଆପଣ ସେଇଟା ମଧ୍ୟ ଲେଖନ୍ତୁ। ଗାଁରୁ କେତେ ଦୂରରେ ରହୁଛନ୍ତି ସେଥିରୁ ଜଣାପଡ଼ିବ।
ମୋ ଧନମାନେ କାନ୍ଦିଲୁ, ତମ ପାଇଁ କିଛି ରୋଷେଇ କରିନି, ବାଇଗଣ ଦୁଇଟା ଛାଣିବି। ଲକ୍ଷ୍ମୀ ଜଗନ୍ନାଥ ମଙ୍ଗଳ କରନ୍ତୁ, ମା କାଚ ସିନ୍ଦୁର ବଜ୍ର।
ଆଉ ସବୁ ପକ୍କା ଘର ହେଇଗଲା। ଆପଣମାନେ ଗତ ଥରର ଭିଡ଼ିଓ ଦେଖିବେ ଇଣ୍ଡିଆ ଟ୍ରିପ୍ର। ଏଇଠି ଆମର ଅଛି ଚୁଲିଟା ଗୋଟେ, ଆଉ ବାକି ସବୁ ଗ୍ୟାସ୍ରେ ରୋଷେଇ ହୁଏ। ଏଇଠି ଚୁଲିରେ ମୁଁ ଗତ ଥର ରୋଷେଇ କରିଥିଲି। ଏଇଠି ସବୁ ଗତ ଥର ଦେଖେଇଥିଲି ଆପଣଙ୍କୁ, ସବୁ ଗଛପତ୍ର ଲଗା ହେଇଥିଲା। ଅମୃତଭଣ୍ଡା ଗଛ ଯୋଡ଼େ ଅଛି। ଆଉ ହଁ, ଏଠି ଗୋଟେ ପିଜୁଳି ଗଛଟେ। ଏଠି ଜହ୍ନି ଗଛ ଥିଲା, ଏଥର ଲଗେଇ ନାହାନ୍ତି ବୋଧେ ଜହ୍ନି। ଆଉ ସେ ଉପରଟା ବାବା ପିଜୁଳି ଗଛ, ଉପରଟା ପିଜୁଳି ଗଛ। ଆଉ ଏଇଠି ହେଉଛି କଖାରୁ ଫଖାରୁ ମାଡ଼ିଛି। ଆଉ ଏପଟଟା ବି ଆମ ବାଡ଼ିଟା। ଏଠି ସବୁ ବାଡ଼ିରେ ଏ ସଜନା ଫଜନା, ଭୃସଙ୍ଗ ପତ୍ର ସବୁ ଗଛ ଅଛି।
Butterfly, mummy, butterfly.
ହଁ।
Mummy, butterfly.
ଦେଖ, ଏଇଠି କେମିତି କଳା କାହ୍ନୁ ଫୁଲ ହେଇଛି ସିଉ, କଳା କାହ୍ନୁ ଫୁଲ, ଅପରାଜିତା।
ମମ୍ମି, ଦେଖେ।
କ'ଣଟେ? ହଁ, ସେଇଟା ସେ କାଚରା ପୋକ। ଦେଖ ସିଉ, ତୁଳସୀ ଚଉରା, ବୃନ୍ଦାବତୀ। ସିଉ, ତୁ ନେଉଳ ଦେଖିଲୁ? ସେ ଶୋଇଛି ବୋଧେ। ଏଇନା ମାନେ ଖାଇଦେଲେ, ମୁଁ ଏଠି ପୋଛାଟା ମାରିଦେଇଛି। ଆଉ ସିଉ, ତୁ କ'ଣ ଖାଉଛୁ? ଭାତ ଖାଇସାରିଲା ପରେ ସିଉ ଆମର ପିଜୁଳି ଖାଉଛି। ଗଛରେ ତୋଳିକି ଆଣିଲୁ ପିଜୁଳି। ଭିତରଟା ଦେଖିଲୁ ସିଉ? ଆରେ ସିଉ, ପିଜୁଳି ଭିତରଟା ହେଉଛି ନାଲିଆ। ସାରା ଏଠି ଶୋଇଛି। ଏଇ ରୁମଟାରେ ଏସି ଅଛି ତ, ସେଥିପାଇଁ ଆମେ ବସି ପଡ଼ିଛନ୍ତି।
ପେଟ କାଟୁଛି।
ପେଟ କାଟିଲାଣି। ଗରମଟା ଏଡ଼େ ଜୋର ହେଉଛି ଯେ।
ତରକାରୀ ପତ୍ର ତମେ ଦି ଜଣ ବସିଛ, ଗଛରେ ବସି।
ଖୁଡ଼ି ଆମର ଆଜି ପ୍ରବଳ କାମ କରିଛନ୍ତି ଆଜି।
ନା, କିଛି କାମ।
ଆରେ ମୁଁ ଅଧଘଣ୍ଟା 40 ମିନିଟ୍ ଆଗରୁ ତ କହିଲୁ ଆସିବି ବୋଲି, ଆଉ କିନ୍ତୁ ୟାଙ୍କ ମନପସନ୍ଦ ରାଇ ଫାଇ ସବୁ ହେଇଛି ଆଜି। ରାଇ ଆଉ ଭଜା, ଆଳୁ ସଜନା ଭଜା, ଆଉ ଗୋଟେ ଆଇଟମ୍ ହେଇଛି, ଟିକେ ସମୟ ପରେ ଜଣାପଡ଼ିବ କ'ଣ ସେଟା।
କୋଳଥ ଡାଲି।
ଏଇଟା କୋଉ ଡାଲିଟା କୁହ?
ଏଇଟା ହଉଛି କୋଳଥ ଡାଲି।
ମାନେ ଆଜି କହିଥିଲ ନା ତମେ ସକାଳେ?
ଏଇଟା ସ୍ପେଶାଲ ରିକ୍ୱେଷ୍ଟ ହେଇଛି ଖୁଡ଼ି ଆମର।
ମାନେ ଆମର ସବୁ ରୋଷେଇ ହେଇଛି କୋଳଥ ଡାଲି, ରାଇ, ଏଇଟା ସବୁ କୁହା ହେଇଥିଲା ହବାକୁ ମାନେ।
ଏଇଟା ସବୁ କଖାରୁ ଫୁଲ, ସବୁ କଖାରୁ ପତ୍ର ଫତ୍ର ସବୁ ପଡ଼ିକିରି ଗୋଟେ ରାଇ ହେଇଛି ଗୋଟେ।
ଆଉ ଏଇଟା କ'ଣ ତମର?
ଆଉ ହଉଛି ଆଳୁ ଆଉ ସଜନା ଛୁଇଁ ଭଜା ହେଇଛି।
ସଜନା।
ପୁରା ଗାଁ ଖାଦ୍ୟ।
ଗାଁ ଖାଦ୍ୟ। ନାଇଁ?
ମାନେ ଏଇଟା ମାନେ ଫେଭରାଇଟ୍ ଖାଦ୍ୟ, ଏଇଟାକୁ ମିସ୍ କରେ ମୁଁ ସବୁବେଳେ।
ତମେ ଖାଉନ ଖୁଡ଼ି, ମନ ଖୁସିରେ ସେ ବସିକି ଖାଇଲେ। ଆସ, ତମେ ପଳେଇ ଆସ।
ଖୁଡ଼ିକି ଆଜି ମୁଁ ରୋଷେଇଟା
କାମ କରେଇଛ ଧୁ ଧୁ।
ନା ନା, କାମ ନୁହେଁ ମୋର। ମୁଁ ପରା କହିଲି, ମୋର ରୋଷେଇବାସ ଟିକେ ବାଗ ଶାଗ ହଉନି।
ନାଇଁ ବା, ସେ ତ ବଢ଼ିଆ ଲାଗେ ଆଉ।
ଆଉ
ଲଙ୍କା ଚଡ଼ି ଖାଇବା।
ଖାଇବ।
ଡାଲି ଖାଉଛ?
ଡାଲି ଭଲ।
ବଢ଼ିଆ ହେଇଛି, ଲୁଣ ଟିକେ ପକେଇଦେ।
ଅରଣା ହେଇଛି।
ଡାଲି ଭଲ, ଲୁଣ ପକେଇ ଖାଇବ ମତେ ଟିକେ।
ଆଉ ଟିକେ ନେଇଯାଅ ମୋଠୁ, ମୁଁ ଆଉ ଅଛି ପୁଳ ପୁରା କରିଦେଇଛି।
ନା ନା ନା, ଡାଲି ଭଲ ହେଇଛି। ମୁଁ ଏତିକି
ହଁ, ଯାହା କିରିନି ଫିରିନି ଭଲ ହେଇଯିବ।
ନା ନା, ଗରମ, ନା ନା, ଗରମରେ ଆଉ ଏତେ ଡାଲି ଖୁଡ଼ି।
ମୁଁ ଆଣୁଛି ଆଉ ଅଛି ବା, ମୁଁ ମୋର ତ ଆଉ କାମ
ଆଚ୍ଛା ଆଚ୍ଛା।
ସିଉ, ଏ ସିଉ, ରାଇ ବି ବଢ଼ିଆ ହେଇଛି।
ଆଉ କେତେ ଲୋକ ଖାଆନ୍ତି?
ନା ନା।
ଡାଲି ଖାଇଲେ ମୁଁ କରିବି। ମୁଁ ବେଶୀ ସୋରିଷ ଦେଇନି।
ଏ ତମେ କ'ଣ ଲଗେଇଛ?
ଅଳତା।
ଆଜି ମୁଁ ଲଗେଇ ଦେଇଛି, ନହେଲେ ମାନିଖୁଡ଼ି ଲଗେଇ ଦିଏ ଯେ ମାନିଖୁଡ଼ିଟା ନାହିଁ। ତା ମା ଦେହ ଖରାପ କ'ଣ ହେଇଛି ବୋଲି ପଳେଇଛି ସେ। ଆଉ କ'ଣ କରୁଛୁ ତୁ?
ଚପଲ ପିନ୍ଧି ଯିବ ପରା ଗାଈ ଦେଖିବୁ।
ଗାଈ ଦେଖିବାକୁ ଯିବୁ କି ତୁ? ତା ମୁଣ୍ଡିଆ ମାରିଛନ୍ତି ନା ନାଇଁ ସେମାନେ? କକୁ ମୁଣ୍ଡିଆ ମାରିଛନ୍ତି?
ମୁଣ୍ଡିଆ ମାରିଛନ୍ତି।
ମୁଣ୍ଡିଆ ମାରୁଛ ତ ତମେ ସବୁ?
ସୁନିଆ ସୁନା ସୁନା ମୁଣ୍ଡା ଥିଲା, ରୂପା ଗୋଟେ, କିନ୍ତୁ ଏବେ ସୁନା
ହେଇଯାଇଛି।
ଏବେ ସୁନା ଡିଙ୍ଗି ଡିଙ୍ଗି।
କକେଇ ମନେ ଅଛି ତ, ସେ ଯୋଉ ଗାଈକୁ ଚିମୁଡୁଥିଲା ଯାଇକିରି?
ହଁ ପରା।
ଯା ଦେଖିବ ଯଦି ଗାଈ, ଯାଇ ଦେଖ।
ଚପଲ ପିନ୍ଧି ଯା। ଯାଉଛନ୍ତି କୁଆଡ଼େ ଗାଈ ଦେଖିବାକୁ ମାନେ। ଏଇଟା ଆମର ଗାଁ ଦାଣ୍ଡଟା, ଏପଟୁ ଏପଟ ଯାଏଁ। ସେ ଯେତେ ଯାହା ହେଲେ ବି ଗାଁର କଥାଟା ହିଁ ନିଆରା। ଇଏ ପିଲା ଦୁଇ ଜଣ ଟିକେ ମନ ଦୁଃଖ କରୁଥିଲେ ଯେ ବାସୁଟା ନାହିଁ, ମାନି ନାହିଁ ବୋଲିକି, ଯେ ସେ କାଲି କ'ଣ ସନ୍ଧ୍ୟାବେଳେ ଯାଇଛି ବୋଲିକି ଖୁଡ଼ି କହିଲେ। ଆମେ ବି ତରବରରେ ଆଜି ଆସିଛୁ, ଏମିତି କିଛି ପ୍ଲାନ୍ ନଥିଲା, ଯିବୁ ହାରି ବୋଲି ପଳେଇ ଆସିଲୁ। ସିଏ ନାହିଁ, ଆସିବ, ଆମେ ଗଲା ପୂର୍ବରୁ ଆସିବ ଆମକୁ ଦେଖା କରିବାକୁ। ମୁଁ ପିଲାଙ୍କୁ ସେଇ କଥା କହିଲି। ଏଇନେ କିନ୍ତୁ କକେଇଙ୍କ ସାଙ୍ଗେ ଯାଇଛନ୍ତି ଗାଈ ଦେଖିବା ପାଇଁ। ଗାଈ ପିଲାଦିନେ ଥିଲେ, ସେ ଯେତେବେଳେ ଛୋଟ ହେଇଥିଲେ ବି ଗାଈ ଥିଲେ। ଏଇନେ ଆଉ କରିପାରୁନାହାନ୍ତି କାମ ବୋଲି ବୋଧେ ନାହାନ୍ତି ଏଠି, ନହେଲେ ଆମ ଘରେ ହିଁ ଗାଈ ଥିଲେ। ଆଉ ଖୁଡ଼ି ତ କ'ଣ କହୁଥିଲେ, ମଇଁଷି ବି ଥିଲେ। ଖୁଡ଼ି, ମଇଁଷି ଥିଲେ କ'ଣ ତମେ ବାହା ହେଇକି ଆଇଲା ବେଳକୁ?
ନା, ମୁଁ ଆଇଲା ବେଳକୁ ନଥିଲେ।
ଆଉ ଆଗରୁ ଥିଲେ?
ହଁ, ମଇଁଷି ଥିଲେ, ବଣି ଥିଲେ, ମାଙ୍କଡ଼ ଥିଲା।
ଆଉ ସବୁ ଆମ ମୋ ଶ୍ୱଶୁରଙ୍କର ଟିକେ ବେଶୀ ସଉକ ସବୁ ଜିନିଷ, କ'ଣ ମାଙ୍କଡ଼, ଠେକୁଆ, ନେଉଳ କ'ଣ ସବୁ ଥିଲେ ବୋଲି ଖୁଡ଼ି କହୁଛନ୍ତି। ଆମେ କିନ୍ତୁ ଦେଖିଛୁ ବିରାଡ଼ି ଆଉ କୁକୁର। ଇଟା ଫିଟା ସବୁ ଗଦା ହେଇଛି ଏଠି। ଟୀକା କାମ ଆରମ୍ଭ କରିଛନ୍ତି ଟିକେ, କିନ୍ତୁ ଟୀକାଙ୍କ କାମଟା ସବୁବେଳେ କ'ଣ ଖୁଡ଼ି ଟିକେ ବୋଉ ତାଙ୍କର କହିବେ। ଇଏ ହେଉଛନ୍ତି ଟୀକାଙ୍କୁ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ଖୁଡ଼ି ହେଉଛନ୍ତି ଗତ ବର୍ଷର ଭିଡ଼ିଓ ଯେଉଁମାନେ ସବୁ, ଗତ ବର୍ଷ ନାହିଁ, 22 ମସିହା ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ଇଏ ହେଉଛନ୍ତି ଟୀକାଙ୍କ ମା ଆଉ ନନା, ଟୀକାଙ୍କ ବୋଉ ଆଉ ନନା। ମା ତ ଆମେ ଇଏ ପିଲା ବୋଉ କହୁଛନ୍ତି ତ, ମୁଁ ସେଥିପାଇଁ ମୋର ଟିକେ ଇଏ ହେଇଯାଉଛି।
ସେଇ ପରା, ଏଗୁଡ଼ା ସବୁ ଇଟା ଗଦା ହେଇଛି।
ଏଇ ଏଠି ଇଟା ଗଦା ହେଇଛି, ସେଠି ଇଟା ଗଦା
ପୋତା ହେଇଛି। କ'ଣ କରିବ ସେ ଜାଣିଥାଉ।
ନଡ଼ିଆ ଗଛ, କଦଳୀ ଗଛ, ପିଲାଙ୍କୁ ଦେଖେଇଲେ ହବ। ଆଣିକି ଖୁଣ୍ଟି ତ ପ୍ରବଳ ପୋତା ହେଇଛି।
ହଁ, ଇଏ ଗୋଟେ ଫାର୍ମ ହବ।
ଆଚ୍ଛା, ଫାର୍ମ ହବ। ଏଇଟା ଗୋଟେ 5 ବର୍ଷିକ ଯୋଜନା ହେଇଛି ଗୋଟେ।
ମୁଁ ଭାବୁଛି ଛେଳି ଫାର୍ମ କରିବି।
ଛେଳି ଫାର୍ମ ନା କୁକୁଡ଼ା ଫାର୍ମ?
ଛେଳି କରିବି।
ଛେଳି ଫାର୍ମ ହବ।
ପୋଖରୀ ଚାଲୁ ବୋଲ କଣ୍ଟା।
ଏଇଟା କି କଣ୍ଟା?
ଏଇଟା ହେଉଛି ବିକୁଳି ପରା, ଯୋଉ ଭାଜିକି ଖାଆନ୍ତି।
ହଁ।
ହୁଁ। ପୋଖରୀ କୋଉଠି ଦେଖିବି ଅରମା ପଡ଼ାରେ ଯାଇକି।
ଟିକେ ଦେଖିଦେବା ଆଉ କେତେ କ'ଣ ଖୋଳା ହେଇଛି। ଟୀକା କ'ଣ ଖୋଳିକିରି ମାଛ ଚାଷ କରିବେ ବୋଲି କହୁଥିଲେ, ଆଉ ଏଇନେ କ'ଣ ଆଉ ମାଛ ଚାଷଟା ହେଇପାରୁନି। ଆମେ ଆସିବୁ ପୋଖରୀ ଦେଖିବାକୁ। ଏ ମା, ଏଡ଼େ ବଡ଼ ପୋଖରୀ ପୁଣି ଖୋଳା ହେଇଛି। ଆଉ ତ ପାଣି ତ ଅଛି ଆ ଦେହରେ, ମାଛ ଛାଡ଼ି ଦଉନୁ ତାହେଲେ।
ସେ ମାଛ ଛାଡ଼ିବ କି ନ ଛାଡ଼ିବ ସେ ଜାଣେ। ଆର ବର୍ଷ ତ ଛାଡ଼ିଥିଲେ ଦୁଇଟା ହେଇଥାନ୍ତା କି, ତଳୁଆ ମାଛ ଦୁଇଟା ଛାଡ଼ି ନଥାନ୍ତା।
ହଁ, ଏ କହୁ ଫଉ ଛାଡ଼ିଥିଲେ ହେଇଥାନ୍ତା ନୁହଁ? କହୁ ସେ ହବ?
ଇଏ ରହିବ ପୁରା ବି ବଞ୍ଚିବ କମ୍ ବଡ଼ ପୋଖରୀଟେ ନା କ'ଣ? ଇଏ ବନ୍ଧ ଫନ୍ଧ ପାଣି ଲାଗିଲେ କ'ଣ କମ୍ ବଡ଼ ପୋଖରୀଟେ? କହିଲା ବେଳକୁ ବାଟରେ ବୋରିଙ୍ଗଟା।
ହଁ ହଁ ହଁ
ସେଟା ବୋରିଙ୍ଗ ସାଙ୍ଗେ ପାଇପ୍ ଲାଗି ପାଣି ପଶିବ।
ଆଚ୍ଛା, ସେଇଟା ତାଙ୍କ ଆଉ କାହା ବାଡ଼ି, ଆମର ଏଇଟା ବାଡ଼ି।
କୋଉଟା?
ଏଇ ଯୋଉ ଏମିତି ମରା ହେଇଛି।
ଏମିତି ଏମିତି ଲାଗିଛି ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ।
ହଁ ହଁ।
ଆଉ କ'ଣ
ଏ ଗରମ ହଉଛି ତ ଖୁଡ଼ି, ଆଉ କ'ଣ କରିବା, ଭାରି ଗରମ।
ଭାରି ଗରମ। କି ଘାସ ଦେଖୁନୁ ସେଥିରେ।
ମାନି ବୋଧେ ଲଗେଇଛି ଏଠି ହରଗୌରା ଫୁଲ, ସେ ହାତ ପଚେଇବାକୁ ଘାସ ଚାରିଆଡ଼େ ହେଇଯାଇଛି। ଗତ ଥର ଏଗୁଡ଼ା ସଫା ଥିଲା ଅବଶ୍ୟ, ସେ ଇଏ ହେଇଯାଇଛି ତାପରେ।
ସବୁ ହଣା ହେଇଥିଲା ଇଏ ଚତୁର୍ମାସିଆ।
ହଁ, ଏ ଶାଗ ଗଛ ଗୁଡ଼ା ହେଇଛି। ଆଉ ଏଇଟା ହେଲା ପଣସ ଗଛ। ଆଉ ସେଇଟା ତ କଦଳୀ ଗଛ ଗୁଡ଼ା ସବୁ ବାଡ଼ିରେ ସବୁ ଅଛି ଯେ। ଫୁଲ ହେଇଛି ବା? ହଁ, ଫୁଲ ହେଇଛି। ଆଲୋ ଖୁଡ଼ି, ଅମୃତଭଣ୍ଡା ଗଛଟା ଏତେ ଉଚ୍ଚା, ଏଠି ପାଚିଛି ଅମୃତଭଣ୍ଡା ବି ଯେ କେମିତି ତୋଳିବ କେମିତି? ବହୁତ ଅମୃତଭଣ୍ଡା ଉଚ୍ଚା ହେଇଯାଇଛି ଗଛଟା। ତାହେଲେ ସେ ନିଜେ ନିଜେ ଝଡ଼ିବ ଯଦି ଆଉ କ'ଣ ହବ? ଏଇ ଛୋଟ ଗଛ।
ନେଇ ଯାଉଛନ୍ତି ଦେଖନ୍ତୁ।
କୋଉଠି? କାହିଁ ବେଲ ଗଛ କାହିଁ?
ସେଇ ବେଲ ଫଳିଛି, ସେପଟକୁ ଯା।
ଏଇଟା ହଉଛି ଲଙ୍କା ଗଛ। ଖୁଡ଼ି, ଲଙ୍କା ହଉଛି ନା ନାଇଁ ଏଥିରେ?
ହଁ।
ଲଙ୍କା ଗଛ ଏଠି ଅଛି।
ଲଙ୍କା ଗଛ।
ଏଇଠି ବେଲ ଗଛ। ହଁ, ଏଇଠି ବେଲ ଫଳିଛି, ଏଇଠି ବେଲ। ଆଉ କୋଉଠି?
ପୁରା ବେଲ କେତେ କଷି ଧରିଛି ଦେଖ। ଏଇଠିକି ଏଇଠିକି ଦେଖ, ଏଇ ସନ୍ଧିକି ଦେଖ, ବେଲ ଦେଖି, ବେଲ ଦେଖିଲେ ଖୁସି ହେବୁନି? କେତେ ବେଲ ଧରିଛି।
ହଁ, ପାଖକୁ କରି ଦେଖାଉଛି, ଜୁମ୍ କରିକି କେତେ ବେଲ ଧରିଛି, ବହୁତ ବେଲ ଧରିଛି।
ଅଛି, ନେଇଯାଅ।
ନା, ନବା କଥା ନାହିଁ। ମୋର 2022 ମସିହାର ଭିଡ଼ିଓ ଯଦି ଦେଖିଥିବେ ଆପଣମାନେ, ମୋ କମ୍ପ୍ଲିଟ୍ ଫ୍ୟାମିଲି, ଆମର ତ ଜଏଣ୍ଟ ଫ୍ୟାମିଲି ଦେଖିଥିବେ, ତା ଦେହରେ ସମସ୍ତଙ୍କର ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ଦିଅର ଯାଆମାନଙ୍କର, ବାପା ମାଆଙ୍କୁ, ତା ସେମାନଙ୍କର ନନା ବୋଉଙ୍କୁ ଦେଖେଇଥିଲି। କିନ୍ତୁ ଏଇ ଭିଡ଼ିଓରେ ବେଶୀ କିଛି ହେଇପାରିନି, ଫୋନ୍ଟା ହଜିଗଲା, ତା ଦେହରେ ବହୁତ ଭିଡ଼ିଓ ଏମିତି ସିଙ୍କ ହେଇନଥିଲା ଗୁଗୁଲରେ, ସେଇଟା ସବୁ ମାନେ ଗଲା ହାରି ସେ ଭିଡ଼ିଓ ଗୁଡ଼ିକ। ସେଥିପାଇଁ ବେଶୀ ମନ ଦୁଃଖ ମଧ୍ୟ ମୋର। ଫୋନ୍ଟା ଯାହା ଗଲା ଗଲା, ସେଇଟା ପାଇଁ ବହୁତ ମନ ଦୁଃଖ। ସାନ ଖୁଡ଼ି ଆଉ ତାଙ୍କର ଯେଉଁ ସେ ଛୋଟ ସାନ ଦିଅର, ମୋର ସାନ ଦିଅର ଯାହା, ତାଙ୍କ ଘରକୁ ମଧ୍ୟ ମୁଁ ଯାଇଥିଲି, କିନ୍ତୁ ସେ ଭିଡ଼ିଓ ଗୁଡ଼ିକ ନାହିଁ। ତ ଏଇ ସିରିଜ୍ରେ ଆପଣ ତାଙ୍କୁ ଦେଖିପାରିନଥିବେ। ତା ଛଡ଼ା ଏଇଠି ଭୂତ ଆଉ ଟିକାଙ୍କ ନନା ବୋଉଙ୍କୁ ଆପଣମାନେ ଦେଖିଥିବେ, ଏଇ ଭିଡ଼ିଓରେ ଦେଖିଲେ ଆପଣମାନେ। ଆଉ ଆମମାନେ ବାହାରିଲୁ ବର୍ତ୍ତମାନ ଗାଁରୁ, ଆଉ ମନ୍ଦିର ଟିକେ ଦର୍ଶନ କରିକି ଈଶାନେଶ୍ୱର ଆମର ଯେ ଇଷ୍ଟଦେବ ତାଙ୍କୁ ଦେଖିକି ଆମେ ତାପରେ ପୁରୀ ପୁଣି ବାହାରିବୁ।
ଆଉ ମୋ ଧନମାନେ ତ ଏମିତି ଆସିବେ, ଏମିତି ଯିବେ। ଆଉ ଯେତେବେଳେ ଆସିବ ମୋ ପାଖକୁ କାହାକୁ ପଳେଇ ଆସିବ, ମୁଁ ତମକୁ ରଖିବି, ହେଲା। ବାପା ବୋଉ ଥାଆନ୍ତୁ ସବୁ, ହେଲା। ଗଛ ପତ୍ର ପୋଖରୀ ସବୁ ଦେଖେଇବି, ଫଳମୂଳ ଯାହା ଅଛି ଆଣିକି ଦେବି, ହେଲା। ଖାଲି କ'ଣ ଖାଇବ ମୋତେ କହିଦେବ, ମୁଁ ସେଇ ଅନୁସାରେ କରିବି। ମୁଁ ତ ଜାଣିଗଲି ତମ ଖାଇବା।
ଏମିତି ସନ୍ଧ୍ୟାବେଳ ହେଲାଣି, ବର ଓହଳ ଏଠି ଓହଳିଛି। ଆମେ ଆସିଛୁ ଠାକୁରାଣୀଙ୍କ ପାଖକୁ, ଗାଁ ଠାକୁରାଣୀଙ୍କ ପାଖକୁ। ଆମର ଏଠି ରହଣି ସରିଲା। ନେକ୍ସଟ ଭିଡ଼ିଓ ଆପଣ ଦେଖିବେ ଆମେରିକାରୁ। ପୁଣି ଥରେ ବହୁତ ଶୀଘ୍ର ଦେଖାହେବି, ସେ ଯାଏଁ ରହିଲି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।